ଭଦ୍ରକରେ ମୁଁ ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜୁ ଯୁବ ଛାତ୍ର ଜନତା ଦଳର ମହାସଚିବ ତଥା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ତଥା ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ କିପରି ଜିଲ୍ଲାରୁ ଅଧିକରୁ ଅଧିକ ଯୁବକମାନେ ସାରଥୀ ସାଜିବେ, ସେ ବିଷୟରେ ଉପସ୍ଥିତ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଶେଷ କରି ନୂଆ ଭୋଟରମାନେ କିପରି ଏଥିରେ ଅଧିକ ଯୋଗଦେବେ, ସେ ବିଷୟରେ ସବୁ ଛାମୁଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯିବା ସହିତ ରାଜ୍ୟ ସରକାରଙ୍କ ସବୁ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳର ଲୋକଙ୍କୁ ଜଣାଇବା ପାଇଁ ଯୁବକମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏପରିକି ଗରିବ ଲୋକଙ୍କ ସମସ୍ୟାକୁ ବୁଝି ସମାଧାନ ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ନେତାମାନେ ପରାମର୍ଶ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ ଏହି ସାରଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାରେ ପ୍ରମୁଖ ଭୂମିକା ନିଭାଇ ପାରିବେ ବୋଲି ଉପସ୍ଥିତ ନେତାମାନେ କହିଥିଲେ।
ଆଜି ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ହେଲା, ୟା ମାଧ୍ୟମରେ କ'ଣ ଆପଣ ଯୁବ ଛାତ୍ରମାନଙ୍କୁ ଆପଣଙ୍କର ଆଜି ଆହ୍ୱାନ ଦେବେ?
ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ମୁଁ ହେବି ନବୀନ ଓଡ଼ିଶାର ସାରଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା ଗଠନ ହେବାକୁ ଯାଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାରଥୀ ଭାବରେ ଯୁବ ଛାତ୍ରମାନେ ଆଗକୁ ଆସିବା ପାଇଁ ଇଏ ଏକ ପ୍ରୟାସ। ଆଜିର ଏହି ଟ୍ରେନିଂ କ୍ୟାମ୍ପରେ ସମସ୍ତ ଜିଲ୍ଲାର ଯୁବ ଛାତ୍ରମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ନବୀନ ଓଡ଼ିଶାର ସାରଥୀ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଯାଇଥିଲା, କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଆଗାମୀ 2024 ଇଲେକ୍ସନରେ କିପରି ସାରଥୀ ମଧ୍ୟ ହେବେ, ହେଇ ଭଦ୍ରକ ଜିଲ୍ଲା କ'ଣ ସାରା ଓଡ଼ିଶାରେ ସମସ୍ତ ପ୍ରାର୍ଥୀକୁ କେମିତି ବିଜୟ ଲାଭ କରିବେ, MLA ଏବଂ MPଙ୍କୁ ଏକ ବିପୁଳ ମାର୍ଜିନରେ, ଯାହା ଆଜି ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ 65% ହେଉଛନ୍ତି ଯୁବକ ଛାତ୍ର। ସେମାନେ ଆଗାମୀ ଦିନରେ ଯେଉଁ ନେତୃତ୍ୱ ନେଉଛନ୍ତି, ଆପଣ ଯେକୌଣସି କାର୍ଯ୍ୟକ୍ରମ ଯାଆନ୍ତୁ, ସେ ପଞ୍ଚାୟତ ସ୍ତରରୁ ଯାଆନ୍ତୁ ବା ୱାର୍ଡ଼ ସ୍ତରରୁ, ମୁଖ୍ୟ ପୁରୋଧା ଥିବେ ଯୁବ ଛାତ୍ରମାନେ। ଏଇ ସାରଥୀମାନଙ୍କ କାମ ହେବ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ପହଞ୍ଚାଇବା, ଯେଉଁ ନୂତନ ଓଡ଼ିଶା ଗଠନ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଇହା ହେଉଛି ମୂଳ ମନ୍ତ୍ର।
କ'ଣ କହିବେ ଆଜି ଯେଉଁ ଭଦ୍ରକରେ ଯୁବ ଛାତ୍ର?
ଆଜି ଭଦ୍ରକ ଜିଲ୍ଲାରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ ଏ କାର୍ଯ୍ୟକ୍ରମ ସମଗ୍ର 28ଟି ଜିଲ୍ଲାରେ ହେଇସାରିଲାଣି। ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଗୋଟେ ଦୃଢ଼ ସଂଗଠନ ତିଆରି କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବା ପାଇଁ ଯୁବକ ଛାତ୍ରମାନେ କିଭଳି ଭାବରେ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାରରେ ଟ୍ରେନିଂ ଏବଂ ବିଭିନ୍ନ ପ୍ରକାରରେ ଆମର ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ମୁଁ ଆଶା କରୁଛି ଆଗାମୀ 2024 ନିର୍ବାଚନରେ ଭଦ୍ରକରେ ଆମେ 5କୁ 5 ବିଧାୟକ ଏବଂ MP ପ୍ରାର୍ଥୀ ଆମର ଜିତିବେ। ସେଥିପାଇଁ ଆମେ ଯୁବକ ଛାତ୍ରମାନଙ୍କୁ ପ୍ରସ୍ତୁତ କରୁଛୁ ଏବଂ ନିଶ୍ଚିତ ଭାବରେ ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବଡ଼ ଭୂମିକା ରହିବ 2024 ସାଧାରଣ ନିର୍ବାଚନ।
ନବୀନ ଓଡ଼ିଶା।
ମୁଁ ବି ହେବି ନବୀନ ଓଡ଼ିଶାର ଏ କାର୍ଯ୍ୟକ୍ରମ ବିଶେଷ କରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲାରେ ଯେତେ କର୍ମକର୍ତ୍ତା ଅଛନ୍ତି, ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିର ସଭାପତି, ତାଙ୍କ ଭିତରେ ନ୍ୟୁ ଭୋଟର ଏନରୋଲମେଣ୍ଟ ଯେଉଁଟା ଆସନ୍ତା 9 ଡିସେମ୍ବରରେ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବାକୁ ଯାଉଛି, ସେ ବିଷୟରେ ଆୱାରନେସ୍ ଏବଂ ନୂଆ ଓଡ଼ିଶା ଯେଉଁ ନୂଆ ଓ ସ୍କିମ୍ ଯେଉଁଟା ଅଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଉ ଟିକେ ସ୍ପୋର୍ଟସ୍ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗ୍ରହୀ ଅଛନ୍ତି ବ୍ଲକ ଏବଂ ମ୍ୟୁନିସିପାଲିଟି ଲେବୁଲରେ ତାକୁ କେମିତି ଭଲରେ ହେଇପାରିବ, ସେଥିପାଇଁ ଯୁବ ଏବଂ ଛାତ୍ର ଜନତା ଦଳଙ୍କୁ ପ୍ରୟାସ କରୁଛନ୍ତି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।